କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ତହସିଲ କାର୍ଯ୍ୟାଳୟରେ ତହସିଲଦାର ନମିତା ବାରିକଙ୍କ ବଦଳି ପରେ ନୂତନ ତହସିଲଦାର ସିନା କାର୍ଯ୍ୟରେ ଯୋଗ ଦେଇଛନ୍ତି, ହେଲେ ଆଡିସନାଲ ତହସିଲଦାର ସୁଜିତ କୁମାର ସ୍ୱାଇଁ ପାଲଟିଛନ୍ତି ତହସିଲ କାର୍ଯ୍ୟାଳୟର ବାଦଶାହ। ବିନା ଲଞ୍ଚରେ କରୁନାହାନ୍ତି କୌଣସି କାର୍ଯ୍ୟ। ତହସିଲ କାର୍ଯ୍ୟାଳୟକୁ ଏକ ରକମ ଦୁର୍ନୀତିର ଚରାଭୂଇଁ କରିସାରିଲେଣି ଆଡିସନାଲ ତହସିଲଦାର ବାବୁ ଜଣକ। ବାବୁ କୁଆଡ଼େ ଅଧିକାଂଶ ସମୟ ନିଜ ସିଟ୍ରେ ରୁହନ୍ତି ନାହିଁ। ସବୁବେଳେ କାର୍ଯ୍ୟାଳୟର ଡ୍ରିଲିଂ ଆସିଷ୍ଟାଣ୍ଟଙ୍କୁ ଦାୟିତ୍ୱ ଦେଇ ବିଭିନ୍ନ ଆଳ ଦେଖାଇ ବାହାରେ ବୁଲୁଛନ୍ତି। କୌଣସି ଯଦି କେହି ଗରିବ ଆଦିବାସୀ କିମ୍ବା ହରିଜନ ବା ଦଳିତ ବର୍ଗର ଲୋକମାନେ ତହସିଲ କାର୍ଯ୍ୟାଳୟକୁ ଜାତିଗତ ପ୍ରମାଣପତ୍ର ପାଇଁ ଆସନ୍ତି, ତେବେ ସୁଜିତ ବାବୁ କୁଆଡ଼େ ବାରମ୍ବାର ବିଭିନ୍ନ ଆଳ ଦେଖାଇ ସେମାନଙ୍କ ସାର୍ଟିଫିକେଟକୁ ରିଜେକ୍ଟ ମାରି ଫେରାଇ ଦିଅନ୍ତି, ଆଉ ଡିଲିଂ ଆସିଷ୍ଟାଣ୍ଟଙ୍କୁ ମନା କରନ୍ତି କାମ କରିବା ପାଇଁ। ଏପରିକି ଆଡିସନାଲ ତହସିଲଦାର ବାବୁ ଚାନ୍ଦୋଳ ଶ୍ରୀଧରପୁର ଗ୍ରାମ ପାବିତ୍ରପଡ଼ାର ଜନୈକ ମହିଳାଙ୍କ ଝିଅର ଜାତିଗତ ପ୍ରମାଣପତ୍ର ବାହାର କରିବାକୁ ଆସିଥିବା ବେଳେ ତାଙ୍କୁ ଜାତିଗତ ପ୍ରମାଣପତ୍ର ଦେବା ବଦଳରେ ପ୍ରାୟ ସମୟରେ ବସିବାକୁ କହି ବିଭିନ୍ନ ଆଳ ଦେଖାଇ ସେଠାରୁ ଖସି ବାହାରିକି ପଳାନ୍ତି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.